Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସେମ୍ ଡେ, ମାନେ ଫାଷ୍ଟ ପଞ୍ଚୁକର ଯେଉଁ ବ୍ଲଗ୍ ବନେଇଥିଲି, ତାପର ନେକ୍ସଟ ବ୍ଲଗ୍। ଖାଇ ପିଇ ସାରିଲା ପରେ କିଛି ସମୟ ରେଷ୍ଟ ନେଇକି ଆସିଲି ମୁଁ କିଚେନ୍ ଫିଚେନ୍ କ୍ଲିନ୍ କରିବି, କାହିଁକିନା ତା ପରଦିନ ନେକ୍ସଟ ଡେ ଗୁରୁବାର ଥିଲା। ଆଉ ତ ରୋଷେଇ ବି ପ୍ରାୟ ସରିଯାଇଛି, ଓନ୍ଲି ଭାତ ଆଉ ଟିକେ କ'ଣ କରିଦେଲେ ରାତିରେ ହେଇଯିବ। ତ ସେଥିପାଇଁ ଭଲ ଭାବରେ ଏଠି ଗ୍ୟାସ୍ କ୍ଲିନ୍ କରୁଛି। କଲା ପରେ ଯାହା ବି ବାସନ ଖାଇଥିଲି ମୁଁ ଧୋଇଥିଲି, ବାକି ଯେଉଁ କରେଇ ଫରେଇ ଯେଉଁ ଡାଲମା ଫାଲମା ଥିଲା ତାକୁ ଓଜାଡ଼ିକି ସବୁ ଏବେ ଗ୍ୟାସ୍କୁ ଭଲ ଭାବରେ କ୍ଲିନ୍ କରିବି, ସବୁ କାନ୍ଥ ଫାନ୍ଥ ଭଲ ଭାବରେ ପୋଛିକି। ଏମିତି ନର୍ମାଲି ଗୁରୁବାରରେ ବି ଆମର ତ ସମସ୍ତଙ୍କର ସବୁ ଭଲ ଭାବରେ କ୍ଲିନ୍ ହୁଏ, ତ ସେମିତି ମୁଁ କ୍ଲିନ୍ କରୁଛି। କରିସାରିଲା ପରେ ଯାହା ବି ଅଳ୍ପ କିଛି ବାସନ ଅଛି ତାକୁ ଧୋଇଦେବି। ଧୋଇ ସାରିଲା ପରେ ପୁଣି ଘର ଫର ସବୁ ଝାଡ଼ୁ କରିକି ପୋଛାପୋଛି କରିବି। ତାପରେ ପୁଣି ରାତିରୁ ତ ଉଠିକି ମୁରୁଜ ପଡ଼ୁଛି, ତ ସେଥିପାଇଁ ସବୁ ମୋତେ ପ୍ରିପାରେସନ୍ ତା ଆଗ ଦିନ କରିବାକୁ ପଡ଼ୁଛି, କାହିଁକିନା ଶୀତ ଯେହେତୁ ରାତିରୁ କରିବା ଅପେକ୍ଷା ଉଠିକି ତା ଦିନରେ କରିଦେଲେ ସବୁଠୁ better. Hello everyone, good evening. ଆଜି ହେଉଛି ବୁଧବାର। ଜଷ୍ଟ ଏବେ ଗୋଟେ ବ୍ଲଗ୍ ସାରିକି ତାକୁ ଏଡ଼ିଟ୍ କରିକି ପୋଷ୍ଟ କଲି। ଆଜି ଯେଉଁ ଫାଷ୍ଟ ପଞ୍ଚୁକର, ଆଉ ତ ଏଗେନ୍ ଆପଣ ସମସ୍ତଙ୍କୁ ଫାଷ୍ଟ ପଞ୍ଚୁକର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ଟାଇମ୍ ହେଇଗଲାଣି 4:30, 4ଟା ହେଲାଣି, 4ଟା 10 ହେଲାଣି। ଆମର ଏ ଘରଟା ଫାଷ୍ଟ ଅଛି 20 ମିନିଟ୍। ପିଲାମାନଙ୍କ ସ୍କୁଲ ଆଗ ଯେଉଁ ଯାଉଥିଲେ ଯେତେବେଳେ, ସେତେବେଳେ ମାନେ 20 ମିନିଟ୍ ହାତରେ ରଖୁଥିଲି, କାହିଁକିନା ସେମାନେ ଉଠୁନଥିଲେ, ହଇରାଣ କରୁଥିଲେ। ମାମାଲି ତ ଉଠି, ବୁବୁ ମାମାଲି ଦୁଇ ଜଣ ପାଇଁ ଫାଷ୍ଟ କରିଦେଲା ନା, 20 ମିନିଟ୍ ହାତରେ କମ୍ ସେ କମ୍ ରହୁଥିଲା। ସେଥିପାଇଁ ଆମ ଘଡ଼ିଟା ମୁଁ 20 ମିନିଟ୍ ଫାଷ୍ଟ କରିଛି। ଏବେ 4:30 ହେଇଛି, ମାନେ ଏକ୍ଜାକ୍ଟ ଟାଇମ୍ ହେଇଛି 4ଟା 10। ଆଉ ତ ଏବେ କିଚେନ୍ର ଯାହା ଥିଲା ସବୁ ତରକାରୀ ଫରକାରୀ ଓଜାଡ଼ି, ବାସନ କୁସନ ଧୋଇକି କିଚେନ୍ କ୍ଲିନ୍ କରିଦେଲି। ଯେମିତି କହିଥିଲି, କାଲି ଆମର ସେକେଣ୍ଡ ପାଳି ମାଣବସା ଗୁରୁବାର। ତ ଏଇଠି ବାଲକୋନିକି ବୁବୁ କହିଥିଲି ମୁଁ, ତୁ ଧୋଇଦେ। ମୁଁ ଟିକେ ପାଣିକି ଆଭଏଡ଼ କରୁଛି ଏବେ, କାହିଁକିନା 3 ମାସ ମୁଁ ଟିକେ, 3 ମାସ 4 ମାସ ମୁଁ ଟିକେ ଆଭଏଡ଼ କରିବି ଏବେ, କରୋନା ହେଇଥିଲା ଯେହେତୁ। ସେଥିପାଇଁ ବୁବୁ କହିଲି, ସେ ତାର ବାଲକୋନି ଧୋଇ ଦେଇଛି। ଆଉ କପଡ଼ା, ବହୁତ ସାରା କପଡ଼ା ମୁଁ ଧୋଇଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଧୋଇ ତାକୁ ଶୁଖିନି ସେ, ତାକୁ ତ ଆଣିବିନି। ବାକି ଯେଉଁ କପଡ଼ା ସବୁ ଧୋଇଥିଲି କାଲି, ବହୁତ ସାରା କପଡ଼ା, ତାକୁ ଏବେ ଫୋଲ୍ଡ କରି ରଖିବି, ପ୍ଲସ୍ ଝାଡ଼ୁ ପୋଛା କରିବି। ଘର କରିସାରିଲା ପରେ, ଶୁଖିଲା ପରେ, ରାତିରେ ଶୋଇଲା ପୂର୍ବରୁ ଡ୍ରେସ୍ ଚେଞ୍ଜ କରିକି ଝୋଟି ଫୋଟି ପକାଇଦେବି, ଆମର ହେଇଯିବ ଆମର ଝୋଟି କାମ ବାକି। ତାପରେ କାଲି ସକାଳୁ ଉଠିକି ଗାଧେଇ ପାଧେଇ ସେପଟେ ଝୋଟି ପଡ଼ିବ, ଏପଟେ ରଙ୍ଗୋଲି ପଡ଼ିବ। ଏଥର ଏମିତି ବେତାଳିଆ ହେଇକି ସବୁ ପଡ଼ିଯାଉଛି। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସିଲା, ଦିଦି, କାର୍ତ୍ତିକ ମାସ କ'ଣ ଆପଣଙ୍କର 15 ଦିନ? 15 ଦିନ ନୁହେଁ, ଆମର ଜଗନ୍ନାଥ ପାଞ୍ଜି ଯେହେତୁ ବାପ ଘରେ ଶାଶୁଘର ଦୁଇଟା ଯାକ, ଯଦି ଶାଶୁଘର ଅଲଗା ହେଇଥାନ୍ତା ତ ଶାଶୁଘର ହିସାବରେ ମୁଁ କରିଥାନ୍ତି, କିନ୍ତୁ ଆମ ବାପ ଘରେ ଶାଶୁଘର ଦୁଇଟା ଯାକ ସଂକ୍ରାନ୍ତି ଠାରୁ ମାର୍ଗଶିର ମାସ ଆରମ୍ଭ ହେଇଛି। ଆଉ ତ ସେଥିପାଇଁ ମୋତେ ଦୁଇଟା ଯାକ କରିବାକୁ ପଡ଼ୁଛି। କନଫ୍ୟୁଜ୍ କେହି ହେବେନି। ମୁଁ ବି ଏମିତି, ମୋତେ ବି ବେଳେବେଳେ ଲାଗେ କ'ଣ କାର୍ତ୍ତିକ ମାସ ସରିନି, ମାର୍ଗଶିର ସଂକ୍ରାନ୍ତି କହୁଛନ୍ତି। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଜାଣୁନଥିଲି, ବଟ୍ ଏମିତି ଜାଣିଲି, ଆମର ଯେଉଁ ହିସାବରେ ସେଇ ହିସାବରେ କରୁଛି। ତ ବହୁତ ଜଣଙ୍କର କନଫ୍ୟୁଜ୍ ଥିଲା, ତ ମୁଁ ସେଇଟା କ୍ଲିୟର କରିଦେଉଛି। 15 ଦିନ ନୁହେଁ, ମୁଁ କାର୍ତ୍ତିକ ପୂର୍ଣ୍ଣମୀରୁ, ସରି, କୁମାର ପୂର୍ଣ୍ଣମୀରୁ କାର୍ତ୍ତିକ ପୂର୍ଣ୍ଣମୀ କରେ। ବହୁତ ଜଣ ଆମ ସାଇଡ଼୍ରେ ଅଛି, ମୁଁ ଅଛନ୍ତି, ମୁଁ ଜାଣିଛି ବି, ଶୁଣିଛି ବି ଯେ କାର୍ତ୍ତିକ ମାସ ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଯେଉଁଟା, ସେଇଟା ଏଇ ସଂକ୍ରାନ୍ତି ଯେଉଁ ଗଲାଣି, ତାଙ୍କର କାର୍ତ୍ତିକ ମାସ ପାଳିବା ଯେଉଁ ସରିଗଲାଣି। କିନ୍ତୁ ନିୟମ ଏଇଟା ଅଛି, ଯେହେତୁ ମୁଁ କରୁଛି, ମୁଁ କାହା କଥା ମୁଁ ଜାଣିନି, ସେଥିପାଇଁ ମୁଁ କହୁଛି। ଆଉ ତ ଚାଲନ୍ତୁ, ଏବେ ମୁଁ ଯାଉଛି ଫଟାଫଟ ଝାଡ଼ୁ, କପଡ଼ା ଫୋଲ୍ଡ କରିକି ଝାଡ଼ୁ କରିକି ପୋଛା କରିଦିଏ। ତାପରେ ସନ୍ଧ୍ୟାବେଳକୁ ମୁଁ କ'ଣ କରିବି ମୁଁ ଜାଣିନି। ମୋର ତ କାନିକା ଟିକେ ଅଛି, ମୁଁ ଭାବିଛି, ଇଚ୍ଛା ହେଉନି ରୁଟି କରିବି, ରୁଟି ଡାଲମା ଖାଇଦେବି, ସେମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ। ତାପରେ ପୁଣି ରାତିରେ ବେଶୀ ରୋଷେଇ କରିବିନି, କାହିଁକିନା ଗ୍ୟାସ୍ ଫ୍ୟାସ୍ ସବୁ ମୁଁ ଭଲସେ କ୍ଲିନ୍ କରିଦେଇଛି କାଲି ପାଇଁ। ଆଉ ପୂଜା ଯେହେତୁ, ତ ରାତିରେ ସେମିତି କ'ଣ ଟିକେ କରିଦେବି। ସେମାନେ ଖାଇ ଖୁଆଇକି ପୁଣି ଜଲ୍ଦି ଶୋଇଲେ ଜଲ୍ଦି ଉଠିବେ। ଆଜି ବି ଜଲ୍ଦି ଉଠିଲି, ଖରାବେଳେ ବି ମୁଁ ଶୋଇନାହିଁ, କାହିଁକିନା ବ୍ଲଗ୍ ଏଡ଼ିଟିଂ କରିକି ପୋଷ୍ଟ କଲି। ତ ଦିନ ସାରା ମୋର କାମ ଚାଲିଛି, ରେଷ୍ଟ ବି ନାହିଁ। ତ ଯଦି ଭଲ ଲାଗେ ଭିଡ଼ିଓ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ମୁଁ ପରେ ଆପଣମାନଙ୍କୁ ଦେଖେଇବି, ପରେ ବି କଥା ହେବି। ତ ଦେଖନ୍ତୁ, କପଡ଼ା ତକ ସବୁ ଏଇଠି ସବୁ ସଫା କରିଥିଲି, ଶୁଖି ନାହିଁ। ଆଜି ଖରା ଜମା ବି ନାହିଁ, ଜମା ବି ଖରା ନାହିଁ ଆଜି, ପୁରା କାଉଁଳିଆ କାଉଁଳିଆ କରିକି ଯାଇଛି। ଆଉ ତ ସେଥିପାଇଁ ମୁଁ ଶୁଖେଇଛି, ତ ପରେ ଶୁଖିଲେ ତାକୁ ଫୋଲ୍ଡ କରି ରଖି ବାକି ଯେଉଁଗୁଡ଼ା ଘରେ ସବୁ ଅଛି ମୁଁ ତାକୁ ଏବେ ସଫା କରିବି। ଆଉ ମୟୂର ଆପଣମାନେ ଦେଖିପାରୁଥିବେ, ସେଇଠି ବସିଛି ଗୋଟେ, ମୁଁ ଆପଣମାନଙ୍କୁ କ୍ଲୋଜ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ମୟୂର ବସିଛି, ଆଉ ଗୋଟେ ଏଇ ଗୁଡ଼ିକ ପଳେଇଲା, ଦେଖିଲେ। ବାକି ବହୁତ ଜାଗା ମୟୂର ଅଛି ଏବେ, ଯଦି ଆସନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ, ଆଉ ଆସିଲି ଘର ଝାଡ଼ୁ ଫାଡ଼ୁ କରିସାରିଲା ପରେ ଏଠି ପୋଛା ଲଗାଉଛି। ଆକ୍ଚୁଆଲି ଗୁରୁବାର ହେଲେ ନା ମୋତେ ହାତରେ ପୋଛିବାକୁ ଭଲ ଲାଗେ, ମପ୍ରେ ପୋଛେନି, ସ୍ପିନିଂ ମପ୍ରେ, କାହିଁକିନା ହାତରେ ପୋଛିଲେ ମୋତେ ପରିଷ୍କାର କରିକି ଭଲ ଭାବରେ କ୍ଲିନ୍ ହେଇଯାଏ। ତ ସେଥିପାଇଁ ମୁଁ ବସିକି ହିଁ, ଯାହା ବି କଷ୍ଟ ହଉ ପଛେ, ମୁଁ ବସିକି ହିଁ ଭଲ ଭାବରେ ସଫା କରେ ମନକୁ ଶାନ୍ତି ମିଳିବା ପାଇଁ। ତ ଏଠି ଘର ବାହାର ସବୁ ଭଲ ଭାବରେ ପୋଛି ଦେଉଛି। Hello everyone, good morning. ଆଉ ପଞ୍ଚୁକର ସେକେଣ୍ଡ ଦିନର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଯେତେ ପୁଣ୍ୟ କରିବା କଥା ଆପଣମାନେ ଏଇ 5 ଦିନ 6 ଦିନରେ କରିଯାଆନ୍ତୁ, କାହିଁକିନା ଏଥର ପଞ୍ଚୁକ 6 ଦିନ ପଡ଼ୁଛି।
ତ 5 ଦିନ ପଡ଼େ, କିନ୍ତୁ ଏଥର 6 ଦିନ ପଡ଼ୁଛି। ତ 6 ଦିନରେ ଯେତେ ସାରା ପୁଣ୍ୟ କରିବା କଥା ଏଥର କରିଯାଆନ୍ତୁ ସମସ୍ତେ। ମାନେ ଧର୍ମ ମାସ ସବୁଠାରୁ ବଡ଼ ମାସ ମାସମାନଙ୍କ ମଧ୍ୟରେ, ତ କରିଯାଆନ୍ତୁ ବହୁତ ସାରା ପୂଜା ପର୍ବ, ଯାହା ବି କରିବା କଥା, ମନ ଭିତରେ ଯାହା ବି ସବୁ ଅଛି ସବୁ କରିଯାଆନ୍ତୁ। ଆଉ ମୋର ତ ସେକେଣ୍ଡ ଦିନର ପୂଜା ସରିଯାଇଛି ସକାଳୁ, ମାନେ ରାତି ଆଜି ବହୁତ ଜଲ୍ଦି ଉଠିଥିଲି ଟିକେ, ଗୁରୁବାର ବି ଥିଲା, ତ ସକାଳୁ ଉଠିକି ସବୁ ପୂଜା ସରିଯାଇଛି। ସକାଳୁ ମୋର ମାନେ ବ୍ରେକଫାଷ୍ଟ, ଲଞ୍ଚ ସବୁ ସରିଗଲାଣି, କାହିଁକିନା ଏବେ 10:30 ହେଇଛି। ଆଉ ହଜବେଣ୍ଡଙ୍କ ପାଇଁ ରୁଟି ବନ୍ଧାକୋବି ଆଳୁ କଷା କରିଥିଲି, ସେ ଖାଇକି ନେଇକି ଗଲେ। ପ୍ଲସ୍ ପିଲାମାନେ, ବୁବୁ ଖାଉଛି, ମାମାଲି ଜଷ୍ଟ ଟିକେ ଆଗରୁ ଉଠିକି ତାର ଏଠି କ'ଣ କାମ କରୁଛି। ତ ସକାଳୁ ମୋର ସବୁ କାମ ସରିଯାଇଛି, ଓନ୍ଲି ରୋଷେଇ କରିବି ଆଜି ଲଞ୍ଚ। ଆଉ ମୁଁ ଯେମିତି କହିଲି, ପଞ୍ଚୁକ 5-6 ଦିନ କିଛି ବିନା ପିଆଜ ରସୁଣର କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆଜି ମୁଁ ଦୁଇଟା ବହୁତ ଇଜି ଆଉ ବହୁତ କମ୍ ସମୟରେ ବନିଯିବା ରେସିପି ସେୟାର କରିବି। ଆଉ ଦେଖିବା ଭାତ କି ପୁରୀ କ'ଣ କରୁଛି ମୁଁ ଜାଣିନି। ଯଦି ଇଚ୍ଛା ହେବ ପୁରୀ କରିବା ପାଇଁ କରିଦେବି, ଭାତ ଖାଇବା ପାଇଁ ଯଦି ନ ଇଚ୍ଛା ହେଲା କରିବି, ନହେଲେ ଭାତ କରିବି, ଅରୁଆ ଭାତ। ଦେଖାଯାଉ କ'ଣ ହେଉଛି। ଆଉ ଡାଲମା କାଲି ଯେଉଁ କରିଦେଇଥିଲି ବହୁତ ସାରା ଅଛି, ଆଉ ତ ତାକୁ ଖାଇଦେବି ଡାଲମା। ଆଉ ଦୁଇଟା ତରକାରୀ କରିବି ଆଜି, ରେସିପି ସେୟାର କରିବି। ଆଉ ପ୍ଲସ୍ ଏଇ ଚାଲିଛି। ଆଉ କେମିତି ଅଛନ୍ତି ଆପଣମାନେ ସବୁ ମୋତେ କହିବେ। ଆଉ କାଲି ବହୁତ ଜଣ ମୋତେ, କାଲିର ଯେଉଁ ଫାଷ୍ଟ ପଞ୍ଚକର ଯେଉଁ ବ୍ଲଗ୍ ଦେଲି ମୁଁ, ସେଥିରେ ମୋତେ ବହୁତ ଜଣ କହିଲେ, ଦିଦି ଆପଣଙ୍କ ଦେହ ଭଲ ନାହିଁ କି, ଦେହ ଭଲ ନାହିଁ କି, ମୁହଁ ଶୁଖିଯାଇଛି ନା? ଦେହ ଭଲ ଅଛି ପୁରା, କିଛି ଖରାପ ନାହିଁ। କିନ୍ତୁ ଏଇ ଯେଉଁ ରାତିରୁ ଉଠୁଛି, ତାପରେ ଏବେ ଟିକେ କାମ ଟିକେ ଅଧିକା ପଡ଼ିଯାଉଛି। ତାପରେ ଶୀତ ଦିନଟା ନା ମୋତେ ବହୁତ ଡିଫିକଲ୍ଟ ହୁଏ ଦିଲ୍ଲୀରେ। ଆଉ ଦିଲ୍ଲୀରେ ଟିକେ ଅଧିକା ଥଣ୍ଡା ଓଡ଼ିଶା ଠାରୁ, ତ ବହୁତ ଅଧିକା ଥଣ୍ଡା, ତ ମୋତେ ବହୁତ ଟିକେ କଷ୍ଟ ହୁଏ ସର୍ଭାଇଭ୍ କରିବା ପାଇଁ ଶୀତ ଦିନଟା ଓନ୍ଲି। କେତେବେଳେ କ'ଣ ହେଇଯିବ। ତାପରେ ମୋର ସିଜରିଂ ଯେହେତୁ ହେଇଛି ଦୁଇଟା ଯାକ ପିଲା, ତ ବ୍ୟାକ୍ ପେନ୍ ପ୍ରବଳ ହୁଏ। ଆଉ ପଛପଟ ପଞ୍ଜରା ସିଏ ବି ବହୁତ, ମାନେ ଯେଉଁ ସବୁ ହାଡ଼ ସବୁ ସେ ବହୁତ ବିନ୍ଧା ବିନ୍ଧି କରେ। ତାପରେ କରୋନା ହେଲା ଠାରୁ ସେ ଆହୁରି ବଥା, ଟିକେ ଯଦି ପ୍ରେସର କାମ କରିଦେଉଛି ନା, ସେ ସବୁ ବଥା ହେଇଯାଉଛି। ତ ସେଥିପାଇଁ ଆଉ କିଛି ଦେହ କିଛି ଖରାପ ନାହିଁ, ଜ୍ୱର ଫର ସେମିତି କିଛି। ସ୍ୱେଟର ଦେଖନ୍ତୁ ମୁଁ ବାହାରି ସାରିଲାଣି, ବହୁତ ଥଣ୍ଡା ହେଉଛି ଏବେ, ବହୁତ ଥଣ୍ଡା ପଡ଼ିଲାଣି। ଆଉ ମାନେ ସକାଳୁ ଭୋର ଭୋର ଉଠିକି ମୁଁ ସେଠି ମୁରୁଜ ପକାଇବା ପାଇଁ ମୋତେ ବହୁତ କଷ୍ଟ ହେଲା। ଆଉ ଥଣ୍ଡାଟା ହିଁ ମୋତେ ବେଶୀ ହଇରାଣ କରେ, ତ ସେଥିପାଇଁ ମୁହଁ ଫୁହ ଶୁଖି ଯାଇଥିଲା। କିଛି ସେମିତି ନାହିଁ, ମୁଁ ରିପ୍ଲାଏ ବି କରିଦେଇ ସମସ୍ତଙ୍କୁ, ସେମିତି କିଛି ନାହିଁ। ଆଉ ହେଉଛି ମୁଁ ଭାବୁଛି ଆଜି ସନ୍ଧ୍ୟାବେଳକୁ ଯଦି ହେବ ଲାଇଭ୍ ଆସିବି, ଯଦି ହେଲା ଲାଇଭ୍ ଆସିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ମୁଁ ମେସେଜ୍ କରିନି, କିଛି କରିନି। ବହୁତ ଜଣ ମୋତେ କହୁଛନ୍ତି ଦିଦି ଲାଇଭ୍ ଆସ, ଲାଇଭ୍ ଆସ। ମୁଁ ଆଜି କମ୍ୟୁନିଟିରେ ପୋଷ୍ଟ କରିଦେବି ଯଦି ଆସିବା କଥା, ନହେଲେ କାଲିକି ଦେଖିକି ସୁବିଧା ଦେଖିକି ଆସିବି। କାମ ଟିକେ, ମୁଁ ମୁହଁ ବି ଦେଖିପାରୁଥିବେ ଫୁଲୁଛି, ମାନେ ଫୁଲା ଫୁଲା ଦେଖାଯାଉଛି, କାହିଁକି ନା ମୁଁ ରାତିରେ ଉଠିକି ଗାଧଉଛି ବୋଲି। ଆଉ ଗାଧୋଇଲେ ମୋର ଟିକେ ଇସନଫୁଲିଆ ଦୋଷ ଥିଲା ତ ଅଛି ଯେହେତୁ, ସେ ଟିକେ ଟିକେ ମୋତେ ସେମିତି ଲାଗୁଛି ଫୁଲା ଫୁଲା ମୁହଁଟା ଟିକେ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ଚାଲନ୍ତୁ, ମୁଁ ରୋଷେଇ ଏବେ କରିନି, 10:30 ହେଇଛି, 11ଟା ବେଳକୁ କରିବି, କାରଣ ଶୀତ ଦିନ। ମୁଁ ରୁଟି ଚା ଖାଇ ଦେଇଛି ଅଲରେଡ଼ି, ଆଉ ସାଙ୍ଗେ ସାଙ୍ଗେ କରି ଗରମ ଗରମ ଖାଇବାକୁ ଇଚ୍ଛା, ତ ସେଥିପାଇଁ ଟିକେ ଲେଟ୍ 11ଟାରେ କରିବି। 12ଟା 12:30 ସୁଦ୍ଧା ସରିଗଲେ ଗୋଟେ ସୁଦ୍ଧା ଲଞ୍ଚ କରିଦେବୁ। ଆଉ ଇଏ ମହାରାଣୀ ତାର ଏଠି କଟାକଟି କରୁଛି, ବୁବୁ ତାର ସେପଟେ କ୍ଲାସ୍ କରୁଛି, ପ୍ଲସ୍ ଖାଉଛି ବି। ତାକୁ କିଛି ଜିନିଷ ସରିଯାଇଛି, ତାକୁ ପଠେଇବି ଆଣିବା ପାଇଁ। ଆଉ ହେଉଛି ହଁ, ମୋର ଯେଉଁ ମୁଁ ସେଇଟା ପରେ କହିବି, ପରେ କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଗକୁ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏଠି ଦେଖନ୍ତୁ ଏଠି କ'ଣ କରୁଛି ଏଠି ଓନିଟାକୁ ଦେଖନ୍ତୁ କେମିତି ସେ ଗୋଡ଼େଇଛି ସେ ବେକରେ। ମୋ ହ୍ୱାଇଟ୍ ଓନିକି ମୁଁ ଆଜି ପୂଜା କରିଥିଲି, ସେ ପିନ୍ଧିକି ସେ ଦେଖନ୍ତୁ କ'ଣ କରୁଛି ମାମାଲି।
ମୋ ବାପା ଆଣିଥିଲେ ଷ୍ଟିକି ନୋଟ୍, ମୁଁ ଏଠି ଚିପକେଇ ଦେଇଛି, ଆଉ ମୁଁ ଏ ପେପର ସାଇଜରେ କାଟିକି ଏଠି ଚିପକେଇ ଦେବି।
ଆଚ୍ଛା, ଆଉ ଏତେ ଶୀତ ଯେ ମାନେ ତଳକୁ ବସିବାକୁ ଇଚ୍ଛା ହେଉନି, ସକାଳୁ ଉଠିକି ବେଡ଼୍ ଉପରେ ହିଁ ବସିଛି। ଆଉ ସବୁ କାମ ଅଲରେଡ଼ି ସରିଗଲାଣି। ତୁ କ'ଣ କର? ଆଚ୍ଛା, ଆଉ କିଛି ବନଉଥିଲୁ ସେଦିନ, ସେଇଟା ବନେଇଲୁନି କି, ଯେଉଁ ଗଛ ଯେଉଁ?
ଆମ ଏତେ କଷ୍ଟ କାମ ମୁଁ କରିପାରିବିନି।
କଷ୍ଟ କାମ?
ଏକ ତ ତଳେ ବସି କରିବାକୁ ପଡ଼ିବ।
କାହିଁକି ତୁ ଏଇଠି ବସିକି କରୁନୁ?
ନା, ବାପା ମନା କରିଛନ୍ତି, ତା ବାପା ନାହାନ୍ତି ବୋଲି ମୁଁ ଏଇଠି ବସିଛି।
ହଁ, ଆଉ ତ ଚାଲନ୍ତୁ, ମୁଁ ମୋ ଲାଇଟ୍ ଏଇଠି ଥୁଆ ହେଇଛି, ତାକୁ କଭର୍ କରିଦେଇଛି, କାରଣ ଧୂଳି ଟିକେ ଆସୁଛି, ଧୂଳି ପଡ଼ିବ, ସେଥିପାଇଁ କଭର୍ କରିଦେଇଛି। ତ ଏଇ ଦେଖନ୍ତୁ କାର୍ଟୁନ୍ ଚାଲିଛି ମାମାଲିର। ଆଉ ତ ଚାଲନ୍ତୁ, ମୁଁ ଯେତେବେଳେ କିଚେନ୍କୁ ଯିବି ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କର କେମିତି ସବୁ ରଙ୍ଗୋଲି ତ ମୁଁ ପକେଇଛି, ସେଇଟା ଦେଖେଇଦେବି ଆପଣମାନଙ୍କୁ। ଆଉ ଆକ୍ଚୁଆଲି କ'ଣ ନା ରଙ୍ଗୋଲି ମୋ ପାଖରେ ବେଶୀ ନାହିଁ, ଯେଉଁ ମୁରୁଜ ମୁଁ ଗାଁରୁ ଯେତିକି ଆଣିଥିଲି ସେତିକି ରଖିଛି। ଲାଷ୍ଟ ଦିନ ପୂର୍ଣ୍ଣମୀ ଦିନ ଆମର ବହୁତ ସାରା ପଡ଼ିବ, ତ ସେଥିପାଇଁ ରଖିଛି। ବାକି ବେଶୀ ରଙ୍ଗୋଲି ନାହିଁ, ତ ସେଥିପାଇଁ ଛୋଟ ଛୋଟ ଫୁଲ କାଟି ଦେଉଛି। ଖାଲି ଗୋଟେ ନିୟମ ଅଛି, ରଙ୍ଗୋଲି ବନେଇବା କଥା ତ ବନଉଛି, ନହେଲେ ମୋର ତ ବହୁତ ଇଚ୍ଛା ଅଛି ବହୁତ ସାରା ବନାନ୍ତି, କିନ୍ତୁ ରଙ୍ଗୋଲି ସର୍ଟ ଯୋଗୁଁ ଛୋଟ ଛୋଟ ବନଉଛି, ସେଇଟା ମୁଁ ଦେଖେଇଦେବି ୟା ପରେ। ତ ଚାଲନ୍ତୁ, ମୁଁ କିଚେନ୍ରେ ଆପଣମାନଙ୍କ ସହିତ ପରେ କଥା ହେବି।
ଆଉ ତ ଦେଖନ୍ତୁ, ଏଇ ସେକେଣ୍ଡ ଡେ ପଞ୍ଚୁକର ମୋର ଇଏ ପୂଜା।
ଆଉ ଏ ତ ରାତିରୁ ଉଠିକି, ଆଜି ତ ରାତି ଥିଲା, ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି। ଉଠିକି ସବୁ ପୂଜା ଫୂଜା ସାରି ଦେଇଛି। ଆଉ ଦେଖେଇ ନାହିଁ, କାହିଁକିନା ସେମ୍ ପୂଜା, କାଲି ଯେମିତି ପୂଜା କରିଥିଲି ଆଜି ସେମିତି ପୂଜା। ପୁଣି ଲାଷ୍ଟ ଦିନ ଯେଉଁ ପୂଜା କରିବି ସେଇଟା ଆପଣମାନଙ୍କୁ ଦେଖେଇବି ପୂର୍ଣ୍ଣମୀ ଦିନ। ତ ରଙ୍ଗୋଲି ମୋ ପାଖରେ ସର୍ଟ ଅଛି, କାହିଁକିନା ମୁଁ ଲାଷ୍ଟ ଦିନ ପାଇଁ ଟିକେ ବଞ୍ଚେଇକି ରଖୁଛି, ଟିକେ ଅଧିକା ସେଦିନ ପକେଇବି। ତ ସେଥିପାଇଁ ଅଳ୍ପ ଅଳ୍ପ ଯେତିକି ସମ୍ଭବ, ଗୋଟେ ନିୟମ ଅଛି ଯେହେତୁ, ଅଳ୍ପ ଅଳ୍ପ ଯେତିକି ଅଛି ସେତିକିରେ ମୁଁ ଏଠି ପକେଇଦେଲି। ପୂଜା ବି ଅଲରେଡ଼ି ମୋର ସରିଗଲାଣି, କେତେବେଳୁ ସରିଲାଣି। ସରିଲା ପରେ ମୁଁ ଏଠି ଆପଣମାନଙ୍କ ପାଇଁ ଟିକେ ସୁଟ୍ କରିଦେଇଥିଲି, ଦେଖେଇବି। ଆଉ ତାପରେ ଏଠି ଆସିଗଲି ଦେଖନ୍ତୁ ମୁଁ ଲଞ୍ଚ ବନେଇବା ପାଇଁ। ଆଜି ମୁଁ କଖାରୁ, ଯେଉଁଟା ବୋଇତାଳୁର ଖଟା ମିଠା ବୋଇତାଳୁ ବନେଇବି ବା କଖାରୁ ବନେଇବି। ତ ଯଦି ଆପଣମାନେ ଏଇ ରେସିପି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଏଇ ପଞ୍ଚକ ଭିତରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଅରୁଆ ଭାତରେ, ରୁଟିରେ, ପୁରୀରେ ଖାଆନ୍ତୁ, ବହୁତ ଭଲ ଲାଗିବ ସିରିୟସଲି। ଆଉ ତ ଏଠି ଦେଖନ୍ତୁ କେମିତି ମୁଁ କରୁଛି ସେଇଟା। ତେଲ ଦେଇଦେଲି, ତେଲ ଦେଇସାରିଲା ପରେ ଫୁଟଣ ଦେଇଦେଲି। ଫୁଟଣ ଦେଇସାରିଲା ପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଲି। ତାକୁ ଟିକେ ଫ୍ରାଏ କରିସାରିଲା ପରେ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେବେ, ବହୁତ ଭଲ ବାସ୍ନା ହେବ। ଦେଇସାରିଲା ପରେ ଏଠି ଦେଖନ୍ତୁ ବୋଇତାଳୁକୁ ମୁଁ କାଟିକି ବା କଖାରୁ କାଟିକି ରଖିଦେଇଥିଲି ଛୋଟ ଛୋଟ ଖଣ୍ଡ। ଆପଣ କଷି କଖାରୁ ବା ପାଚିଲା କଖାରୁ ଯେଉଁଟା ବି ନେଇପାରିବେ, ଯେଉଁ ଦୁଇଟା ଯାକ ଭଲ ଲାଗିବ। ଯଦି କଷି କଖାରୁ ନେବେ ତାହେଲେ ସେଟା ଚୋପା ସହ ନେବେ, ସେଟା ବେଶୀ ଭଲ ଲାଗିବ। ଯଦି ପାଚିଲା ନେବେ ତାହେଲେ ଚୋପା ଛଡ଼େଇକି ନେବେ, ଟିକେ ବଡ଼ ବଡ଼ ସାଇଜ୍ରେ ବି କାଟିଲେ ଚଳିବ। ତ ଏଠି ଅଳ୍ପ ଥିଲା, ଯେତିକି କଖାରୁ ଥିଲା ସେତିକି ମୁଁ ଦେଇଦେଲି। ଦେଇସାରିଲା ପରେ ଏଠି ଲୁଣ ଦେଲି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଦେଲି, ଲଙ୍କା ପାଉଡ଼ର ଟିକେ ଦେଉଛି ଆଉ ଧନିଆ ପାଉଡ଼ର। ଏବେ ତ ଆଉ କିଛି ମସଲା ପଡ଼ିବନି, ଯେହେତୁ ପାଉଡ଼ର ମସଲାରେ ଚଳିବା କଥା, ଏଇ ଯେଉଁ 6 ଦିନ ପଞ୍ଚୁକ ପଡ଼ୁଛି। ଆଉ ତ ସେଥିପାଇଁ ସବୁତକ ଦେଇଦେଲି। ଦେଇସାରିଲା ପରେ ଏବେ କଭର୍ କରିକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବି ଟିକେ ସିଝିବା ପାଇଁ। ତ 2 ମିନିଟ୍ ପରେ ଦେଖନ୍ତୁ ଇଏ ପୁରା ଭଲ ଭାବରେ ସିଝିଗଲାଣି, ଆଉ ଟିକେ ଟିକେ ଅଛି। ଆଉ ଏଇଟା ଖଟା ମିଠା କରିବି ଯେହେତୁ ଚିନି ଦେଇଦେଲି ହାଫ୍ ଚାମଚ, ଆଉ ଆମଚୁର ପାଉଡ଼ର ଦେଉଛି ହାଫ୍ ଚାମଚ ଟିକେ କମ୍, କାହିଁକିନା ଆମଚୁର ପାଉଡ଼ରଟା ବହୁତ ଖଟା ଯେହେତୁ। ଆଉ ଆପଣମାନେ ଚିନି ଜାଗାରେ ଗୁଡ଼ ଦେଇପାରିବେ, ଗୁଡ଼ ଦେଲେ ବହୁତ ଭଲ ଲାଗେ। ବଟ୍ ମୋ ପାଖରେ ସେମ୍ ଟାଇମ୍ରେ ଗୁଡ଼ ସରିଯାଇଥିଲା ଯେହେତୁ ମୁଁ ଚିନି ଦେଲି, ନହେଲେ ମୁଁ ଗୁଡ଼ ଦିଏ। ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ 2 ମିନିଟ୍ ପାଇଁ କଭର୍ କରିଦେବି ଲୋ ଫ୍ଲେମ୍ରେ, କାହିଁକିନା ଭଲସେ ସିଝିଗଲା ପରେ ସେ ଟିକେ ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବ ସେଇଟା ହିଁ। ଆଉ ଗୋଟା ଗୋଟା ରହିଲେ ଭଲ ଲାଗେନି। ଦେଖନ୍ତୁ 2 ମିନିଟ୍ ପରେ ପୁରା ଭଲ ଭାବରେ ହେଇଯାଇଛି। ମୋ ପାଖରେ ଅଳ୍ପ କଖାରୁ ଥିଲା, ନହେଲେ ମୁଁ ବହୁତ କରିଥାନ୍ତି। ମୁଁ ଏକାଥରେ କରିକି ରଖିଦିଏ, ମୋ 2-3 ଦିନ ଖାଇବା ପାଇଁ ଭଲ ଲାଗେ। ତାପରେ ଏବେ ତ ରେଗୁଲାର 5 ଦିନ ପର୍ଯ୍ୟନ୍ତ ବିନା ପିଆଜ ରସୁଣ ଖିଆ ହେବ, ତ ସେଥିପାଇଁ। ତାପରେ ଧନିଆ ପତ୍ର ଦୁଇଟା ପକେଇଦେଲି। ଦେଇସାରିଲା ପରେ ପୁରା ଭଲ ଭାବରେ ରେଡ଼ି ହେଇଗଲା। ତ ଏବେ ତାକୁ ମୁଁ ଗୋଟେ ତାଟିଆରେ ବାହାର କରି ରଖିଦେବି। ତାପରେ ଆଜି କରିବି ଗ୍ରୀନ୍ ମଟର ଆଳୁ ତରକାରୀ। ଆଉ ହେଉଛି ଏଇଟା ବହୁତ ଇଜି ରେସିପି, ବହୁତ ଜଲ୍ଦି ହେଇଯିବ ଫଟାଫଟ। ଆଉ ଯଦି ଯେତେବେଳେ ଆପଣ ବ୍ୟସ୍ତ ଥିବେ ଏଇ ରେସିପି ଦୁଇଟା ଟ୍ରାଏ କରନ୍ତୁ, ଆଉ ଡାଲି କରିଦେଲେ ବାସ୍ ଆପଣଙ୍କର ହେଇଗଲା। ଆଉ ତ ଦେଖନ୍ତୁ ଏଠି ଦେଇଦେଲି ତେଲ, ତେଲ ଦେଲା ପରେ ଜିରା ଦେଲି, ଏଥିରେ ଫୁଟଣ ଦେଉନି, ଜିରା ଦେଲି। ଜିରା ଦେଇ ସାରିଲା ପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଯାକ ମୁଁ ଉଭୟ ପକାଇଛି, କାରଣ ଦୁଇଟା ଯାକ ଆପଣମାନେ ବି ପକାଇବେ, ବହୁତ ଭଲ ଟେଷ୍ଟ ଆସେ, ବାସ୍ନା ବି କଞ୍ଚା ଲଙ୍କାର ବହୁତ ଭଲ ଶୁଖିଲା ଲଙ୍କା ଠାରୁ। ତ କଞ୍ଚା ଲଙ୍କା ପଡ଼ିଥିଲା ଯେହେତୁ ଟିକେ କଭର କରିଦେଲି, କାହିଁକିନା ଛିଟିକିବ। ତାପରେ ଦେଇଦେଲି ଅଦା, 1 ଇଞ୍ଚର ଅଦାକୁ ମୁଁ ଛେଚି ଦେଇଥିଲି। ଆପଣ ଛେଚନ୍ତୁ ବା ଗ୍ରେଟ୍ କରନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ ସେଇଟା କରିଦେବେ। କରିସାରିଲା ପରେ ଦେଖନ୍ତୁ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ମୁଁ ଯେମିତି କହିଲି ଏବେ ପାଉଡ଼ର ମସଲାରେ ଚଳିବା କଥା 6 ଦିନ, ତ ସେଥିପାଇଁ। ଆଉ ଇଏ ସବୁ ମୋର ଯେଉଁ ବଡ଼ ବଡ଼ ଡବାରେ ମୁଁ ଷ୍ଟୋର୍ କରି ରଖେ, ସେଇ ଡବାଟା ମୋର ରେଗୁଲାର ଡବାଟା ମୁଁ ସେ ଏବେ ରଖିଦେଇଛି 6 ଦିନ ପାଇଁ, କାହିଁକିନା ପିଆଜ ରସୁଣ ହାତ ନିଶ୍ଚୟ ବାଜି ଯାଇଥିବ ସେଥିରେ, ତ ସେଥିପାଇଁ ବଡ଼ ଡବାରୁ ବାହାର କରିକି ମୁଁ ସବୁ ପକାଉଛି। ତାପରେ ମୋ ପାଖରେ ଫ୍ରୋଜେନ୍ ମଟର ଅଛି ଯେହେତୁ ମୁଁ ଡାଇରେକ୍ଟ ମସଲାରେ ପକାଇଲି। ସରି, ଆକ୍ଚୁଆଲି ଏଇ ଯେଉଁ ମସଲା ପକାଇ ସାରିଲା ପରେ ଟମାଟୋ ପକାଇବାର ଥିଲା, ମୁଁ ତାକୁ ଗ୍ରେଟ୍ କରି ରଖିଥିଲି କିନ୍ତୁ ସେଇଟା ଭୁଲିଗଲି। ଆପଣ ଟମାଟୋ ପକାଇବେ, ଟମାଟୋ ହେଇସାରିଲା ପରେ ମଟର ପକାଇବେ। ଯଦି ଆପଣ କଞ୍ଚା ମଟର ନେଉଥିବେ, ଡାଇରେକ୍ଟ ମଟରଟା ଏଇ ଯେଉଁ ଫ୍ରୋଜେନ୍ ନ ହେଇକି ଯଦି ଫ୍ରେଶ୍ ମଟର ନେଉଥିବେ ତାହେଲେ ଟିକେ ଫ୍ରାଏ କରିବେ, ନହେଲେ ଫ୍ରୋଜେନ୍ ନହେଲେ ଡାଇରେକ୍ଟ ପକାଇଦେବେ। ଟମାଟୋ ହେଇସାରିଲା ପରେ ମୁଁ ଗ୍ରେଟ୍ କରିକି ରଖିଛି କିନ୍ତୁ ସେଇଟା ଭୁଲିଗଲି, ତ ଆପଣମାନେ ଟମାଟୋ ଦେବେ, ଟମାଟୋ ଦେଲେ ବହୁତ ଭଲ ଲାଗିବ। ତାପରେ ମଟର ଦେଇଦେବେ। ମଟର ଦେଇ ସାରିଲା ପରେ ଫ୍ରୋଜେନ୍ ମଟର ଯେହେତୁ ମୁଁ ଫ୍ରାଏ କରିନି, ତାପରେ ଆଳୁ ରଖିଥିଲି, ଦେଖିଲେ ଆଳୁକୁ ମୁଁ କାଟି ନାହିଁ, ଟିକେ ଜଷ୍ଟ ଚାପି ଚାପି ଦେଇଛି ହାତରେ। ଆଳୁକୁ କାଟିବେନି, ଏମିତି ଚାପି ଚାପି ଦେବେ, ତରକାରୀଟା ଗ୍ରେଭିଟା ଟିକେ ବହଳିଆ ହେବ, ଭଲ ବି ଲାଗିବ। ଆଉ ଦେଇସାରିଲା ପରେ ତାକୁ ଲୁଣ ଦେଇଦେଲି ଆବଶ୍ୟକ ଅନୁସାରେ, ଯେତିକି ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ପାଣି ଦେଇକି ତାକୁ କଭର କରିଦେଲି। ଆଉ ସେ ଟିକେ ଫୁଟିବ, କାରଣ ମସଲାଟା ଆଳୁ ସହିତ ମଟର ସହିତ ଭଲ ଭାବରେ ମିଶିବ, ମାନେ ଟିକେ ଭଲ ଭାବରେ ମିକ୍ସ ହେବା ଦରକାର। ସେଥିପାଇଁ ତାକୁ ଅଳ୍ପ ପାଣି ଦେଇକି ପ୍ରଥମେ କଭର କରିଦେଲି। କଭର କରିସାରିଲା ଦେଇକି ଛାଡ଼ି ସାରିଲା ଦେଇସାରିଲା ପରେ ତାପରେ ଏପଟେ ଦେଖନ୍ତୁ ଅରୁଆ ଭାତ ମୁଁ ପ୍ରେସର, ମୁଁ ସବୁବେଳେ ଅରୁଆ ଭାତ ମୋତେ କମ୍ଫର୍ଟେବୁଲ୍ ଲାଗେ, କାହିଁକିନା ଯଦି ହାଣ୍ଡିରେ ଅରୁଆ ଭାତ ବସେଇବି ମୋତେ ବାର ବାର ଚେକ୍ କରିବାକୁ ପଡ଼ିବ, କିନ୍ତୁ ପ୍ରେସରରେ ଯଦି ବସେଇବି ତାହେଲେ ଧୋଇ ଧାଇକି ଯେତିକି ଚାଉଳ ଡବଲ୍ ପାଣି ନେଇକି, ନା ଦେଢ଼ ଗୁଣା ଅରୁଆ ଚାଉଳ ତ ଦେଢ଼ ଗୁଣା, ଉଷୁନା ଚାଉଳ ହେଲେ ଡବଲ୍ ପାଣି, ତ ଦେଢ଼ ଗୁଣା ପାଣି ଦେଇକି ତାକୁ ଟିକେ ପ୍ରେସର କୁକର୍ରେ ବସେଇଦେବି। ବସେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି, ବାସ୍, ଆଉ କିଛି ଟେନସନ୍ ନାହିଁ। ପ୍ରେସର କୁକର୍ରେ ହିଁ ଅରୁଆ ଭାତ କଲେ ମୋତେ ବେଶୀ ବେଶୀ ଠିକ୍ଠାକ୍ ଲାଗେ, ତ ସେଥିପାଇଁ ପ୍ରେସର କୁକର୍ରେ କଲି। ତାପରେ ଏପଟେ ଦେଖନ୍ତୁ ସେଇ ଟାଇମ୍ ଭିତରେ ଟିକେ ଫୁଟି ଆସିଥିଲା, ମିକ୍ସ ହେଇଥିଲା ଭଲ ଭାବରେ। ତାପରେ ଯେତିକି ଆପଣ ପାଣି ଦେବା କଥା ଦେଇଦେବେ, ଦେଇକି ବାକି ତାକୁ ପୁଣି କଭର କରିକି ଫୁଟେଇଦେବେ। ଫୁଟେଇ ଦେଇକି ତାପରେ ଧନିଆ ପତ୍ର ପକାଇଦେବେ। ଆକ୍ଚୁଆଲି ଧନିଆ ପତ୍ର ସେଥିରେ ପକାଇଲି, ଏଥିରେ ପକାଇଲା ବେଳକୁ ମୁଁ ଭୁଲିଗଲି, ଆଜି କ'ଣ ପାଇଁ କେଜାଣି ଦୁଇଟା ଜିନିଷ ମୁଁ ଭୁଲି ଯାଇଛି। ଆଉ ଦେଖନ୍ତୁ ଏ ତରକାରୀ ପୁରା ମୋର ଭଲ ଭାବେ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ଫ୍ରଣ୍ଟ କ୍ୟାମେରାରେ।
ଏ ଦେଖନ୍ତୁ, ଓନ୍ଲି ଟମାଟୋ ପନିର ଟିକେ ମିସିଂ ଲାଗୁଛି, ବାକି ଆଉ ସବୁ କିଛି କିଛି ନୁହେଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ବହୁତ ଜଲ୍ଦିରେ ଅଛନ୍ତି କେବେ, ବହୁତ ଜଲ୍ଦି ଟ୍ରାଏ କରନ୍ତୁ। ବହୁତ ଆଳୁ ଯଦି ସିଝା ହେଇକି ଅଛି, ତାହେଲେ ବହୁତ ଜଲ୍ଦି 15 ମିନିଟ୍ ଭିତରେ ତରକାରୀ ରେଡ଼ି ହେଇଯିବ।
ତ ରୋଷେଇବାସ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତ ଏବେ ଖିଆପିଆ କରିବୁ। ଗୋଟେ ହେଇଛି ଆଜି, ଏବେ ସରି ଗୋଟେ, ଏବେ ଗୋଟେ ହେଇଛି, ମୁଁ କହୁଛି ଆଜି। ଆଉ ଖରା ବି ପ୍ରବଳ ହେଇଛି ଆଜି, ମାନେ ବହୁତ ବଢ଼ିଆ ଖରା ହେଇଛି ଆଉ ଭଲ ବି ଲାଗୁଛି। ଯେଉଁ ଥଣ୍ଡା ଲାଗୁଥିଲା ସକାଳେ, କିନ୍ତୁ ପବନ ଦେଉଥିଲା। କାଲି ରାତିରେ ପ୍ରବଳ ପବନ ଦେଉଥିଲା, କିନ୍ତୁ ଭାବିଲି ବୋଧେ ଆଜି ଥଣ୍ଡାଟା ଜୋର ହେବ। ସକାଳୁ ଟିକେ ଲାଗୁଥିଲା, କିନ୍ତୁ ଏବେ ଠିକ୍ଠାକ୍ ପାଗ ଅଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ କେତେ ସୁନ୍ଦର ଖରା ହେଇଛି, ଟିକେ ଦେଖିଦେବେ। ଦେଖନ୍ତୁ କେତେ ସୁନ୍ଦର ଖରା ହେଇଛି, ବଢ଼ିଆ ଖରା ହେଇଛି ଆଜି। ମେଘ ମାନେ ପଲ୍ୟୁସନ୍ ବି ବହୁତ କମିଗଲାଣି। ଆପଣମାନେ ଦେଖିପାରୁଥିବେ, ଯେତେ ଧୂଆଁ ଧୂଆଁ ଦେଖାଉଥିଲା ଆଗରୁ, ଏବେ ଆଉ ଦେଖାଉନି। ପଲ୍ୟୁସନ୍ ବି ପୁରା କମିଯାଇଛି। ଆଉ କେତେ ସୁନ୍ଦର ପାଗ ଦେଖନ୍ତୁ, ବଢ଼ିଆ ପାଗ ହେଇଛି, ମନ ପୁରା ଖୁସି ହେଇଯାଉଛି। ଏମିତି ଖରା କଲେ ତ ଶୀତ ଲାଗିବନି, କିନ୍ତୁ ଶୀତ ତ ହେବ ଶୀତ ଦିନ ଯେହେତୁ, କିନ୍ତୁ ଖରାଟା ମସ୍ତ ଖରା ହେଇଛି। ଆଉ କାଲି ଦେଖନ୍ତୁ, କାଲିର କପଡ଼ା ଏଯାଏଁ ଶୁଖି, ମାନେ କାଲି ଶୁଖିନଥିଲା ତ ସେମିତି ପଡ଼ିଥିଲା, ଆଜି ଶୁଖିଲାଣି, ଏବେ ତୋଳିକି ଆଣିବି।
99ରେ ମିଳେ।
କୋଉଟା?
ଏଟା।
ସେଟା କ'ଣ ଟିକେ?
ଏ ଷ୍ଟିକି ନୋଟ୍।
ଏଟା ତୁ ବନେଇଛୁ କାଟିକି, ଯୋଉ ସାଇଡ୍ ବଡ଼ ପେପରକୁ ସାଇଡ୍ କାଟିକି ତୁ ଇଏ କରୁଛୁ।
ବଡ଼ ପେପର?
ସେଇଠି ପେପର ଯୋଉ ହ୍ୱାଇଟ୍ ପେପର ଆଣିଥିଲୁ,
A4, A4, A4।
କାଟିକି ତାକୁ ଏମିତି କରୁଛୁ।
ହଁ,
ମାଡ଼
ଏଟା ଆମାଜନରେ 104ରେ ମିଳେ।
ମାଡ଼ ବହୁତ
ये ଘରେ ये ଘରେ 104 ପେପର ନେଇ ବନେଇଛି।
କେତେଟା ପେପର ଯେ? ଆଉ କ'ଣ ବନେଇ ସକାଳୁ?
ଏଟା ମିଳେ।
ଏ କୁଟୁର ମୁଟୁର କରୁଛ।
ଏ କାଟି କୁଟା ଖାଲି କାଲି କଟାକଟି କାମ କ'ଣ?
ଆଜ ଡେଟ୍ कौन सा भाई?
5 ତାରିଖ, 26 ତାରିଖ।
ହଁ, 26। ଗାଧେଇଛୁ ନା?
ଆଜି କ'ଣ କୁହନ୍ତି?
नहीं नहीं
ଗାଧେଇଛୁ ନା ନାହିଁ କହ।
ଆରେ ମୁଁ କଣ କହୁଛ, ଆଜି କୋଉ ମାସ?
नहीं है।
କୋଉ ମାସ? ନଭେମ୍ବର।
नवंबर, नवंबर। अब पता नहीं है।
ନଭେମ୍ବର ମାନେ କେତେ ନମ୍ବର କଣ ଲେଖାଛି?
11 11 11 नहीं है।
11 ଡେଟ୍।
नहीं है।
ଏଇ ଗାଧେଇଛୁ?
नहीं नहीं बोल तो रही नहीं।
ତଳୁ ଉପରକୁ ମୁହଁ କରିକି କହ।
कैमरा बोल, फेस टू फेस बात कर।
କହୁଛି ତ।
କହ।
ଏ।
ଇଏ ଏଠି ବଇଛି।
ଆଉ ତ ଦେଖନ୍ତୁ ଆଜିର ମୋର ଥାଳି, ସେକେଣ୍ଡ ପଞ୍ଚୁକର ଥାଳି। ଇଏ ଭାତ କଲି, ଆଉ ଡାଲମା ଯେମିତି କହିଲି କାଲିର ଥିଲା, ଆଉ ଆଳୁ ମଟର ତରକାରୀ, ଆଉ କଖାରୁ ଖଟା ମିଠା ବା ବୋଇତାଳୁ ଖଟା ମିଠା ଦିଆ, ଲେମ୍ବୁ ଲଙ୍କା, ଆଉ ଲେମ୍ବୁ ଲଙ୍କା ତ ବେଷ୍ଟ। ଆଉ ତ ଏମିତି ମୁଁ ଥାଳି ବାଢ଼ି ଦେଇଛି, ଆମେ ଏବେ ଖାଇବୁ। ବଟ୍ ବୁବୁର ମୋର ଖାଇବୁ, ମାମାଲି ଖାଇବନି ସେଟା କାରଣ ଆପଣମାନେ ଗେସ୍ କରିପାରୁଥିବେ ନିଶ୍ଚୟ। ତ ମୁଁ ନେଇ ଚାଲେ ଖାଇବା ପାଇଁ, ତାପରେ ସେଠି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଆମେ ଦୁଇ ଜଣ ଖାଇଲୁ, ସେ ଖାଇଲାନି, କାହିଁକିନା ତାକୁ ଭେଜ୍ ଦେଖିଲେ ଆପଣମାନେ ଜାଣିଛନ୍ତି ସେ ନନଭେଜ୍ କେତେ ପ୍ରିୟ, ଭେଜ୍ ଦେଖିଲେ ତାର ଏତେ ଜଲ୍ଦି ତାକୁ ମାନେ ଇଚ୍ଛା ହୁଏନି ଖାଇବା ପାଇଁ। ତାପରେ ଆଜି ଟିକେ ଲେଟ୍ରେ ସେ ଲଞ୍ଚ କରିଥିଲା, ବ୍ରେକଫାଷ୍ଟ କରିଥିଲା, 10:30 ପରେ କରିଥିଲା, ତ ଭୋକ ଲାଗୁନଥିଲା, ତ ପରଟା ଖାଇଥିଲା ବି ଦୁଇଟା, ସେଥିପାଇଁ ସେ କହିଲା ମାମା ତମେ ଖାଇସାର। ତ ଏଠି ଆମେ ଦେଖନ୍ତୁ ଲଙ୍କା ଲେମ୍ବୁ ମୁଁ କେମିତି ଚକଟୁଛି, ଚକଟିକି ଆମେ ଏଠି ବୁବୁର ମୋର ଖାଇବୁ। ଆକ୍ଚୁଆଲି ତାକୁ ନା ଭେଜ୍ ହେଲେ ନା ତାକୁ ଗୋଳେଇ ଗାଳେଇକି ଖୋଇଦେଲେ ସେ ଖାଇଦେବ, ସେମିତି ଏକୁଟିଆ ବସିକି ଖାଇବନି ଆମେ ଯେମିତି ଖାଉଛୁ। ନନଭେଜ୍ ହେଲେ ଆପେ ଖାଇବ, କିନ୍ତୁ ଭେଜ୍ ହେଲେ ତାକୁ ଯଦି ଗୋଳେଇ ଗାଳେଇକି ମୁଁ ଖୋଇଦେବି ତାହେଲେ ସେ ଖାଇବ। ତ ସେଇଆ ମୁଁ ଖାଇସାରିଲା ପରେ ତାକୁ ଗୋଳେଇ ଗାଳେଇକି ଖୋଇବି। ତ ଆଜିର ବ୍ଲଗ୍ ଆଉ ବଡ଼ କରିବିନି, ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ପଞ୍ଚୁକ ବ୍ଲଗ୍ ଆପଣମାନଙ୍କ ସହିତ ଲାଗୁ ମାନେ ସେୟାର କରୁଛି, କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ରହିଲି, ନମସ୍କାର, ବାଏ ବାଏ।